ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର ଶରଣଂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ହରି କେ ଭଜନ ବିନ ସବେ ନରକ ସାଜ। ଏଇ ତୁଳସୀ ଦାସ ସେ କଥା ତ କହିଲେ, ହରି ଭଜନ ବିନା ସବୁ କିଛି ନର୍କ। ଏଇ ହରି ଭଜନ ବିନା ଜୀବନଟା ଯେ ବ୍ୟର୍ଥ, ନର୍କ ସହିତ ସମାନ, ଏ କଥା ଯୋଉ ତୁଳସୀ ଦାସ କହିଥିଲେ, ଯୋଉଠି ସାଧୁ ସେବା ଯୋଉ ଘରେ ହୁଏ ନାହିଁ, ଅର୍ଥାତ୍ ସଦ୍ଗୁରୁଙ୍କର ପୂଜା ହୁଏ ନାହିଁ, ସେ ଘର ମର୍ଘଟ, ଅର୍ଥାତ୍ ସେଟା ମୃତ୍ୟୁର ବସା, ମୃତ୍ୟୁର ଘର। ସେଠି ଭୂତ ହିଁ ଭୂତ ରାଜତ୍ୱ କରେ। ତ ସେଇଥିପାଇଁ କବୀର ଦାସ କହିଥିଲେ, କବୀରା ସୋଇ ଜନ ଭଲା ଯୋ ଜନ ସାଧୁ ମିଲାଏ, ଅଙ୍କ ଭରେଇ ଭରି ଭେଟିଏ ପାପ ଶରୀରା। ସେଇ ଜନ ଭଲା, ଅର୍ଥାତ୍ ସେଇ ମଣିଷଟି ଭଲ ମଣିଷ। କଲିକତା 16 ମିର୍ଜାପୁର ସୂର୍ଯ୍ୟସନ ଷ୍ଟ୍ରିଟରେ ଶ୍ରୀ ଶ୍ରୀ ବଡ଼ଦା ଥାନ୍ତି ସପରିବାର। ଆମେ ଯାଇ ପହଞ୍ଚିଛୁ, ଡେରି ହେଇଯାଇଛି, ଦ୍ୱିପହରରେ ଖାଇବା ସମୟ ଗଡ଼ି ଆସୁଛି। ଯାଇକି ଶ୍ରୀ ଶ୍ରୀ ବଡ଼ଦା ତଳ ମହଲାରେ ଅଛନ୍ତି। ସମସ୍ତେ ଆମେ ପ୍ରଣାମ କରି ଯେତେବେଳେ ବସି ପଡ଼ିଲୁ, ବଡ଼ଦା ରାଙ୍ଗାମାଙ୍କୁ ଡାକି କହୁଛନ୍ତି, ଏମାନଙ୍କୁ ସବୁ ନେଇଯାଅ, ଶୀଘ୍ର ଶୀଘ୍ର ତାଙ୍କୁ ଖୁଆଇଦବ, ପ୍ରସାଦ ସେବନ କରେଇଦବ ଆନନ୍ଦ। ଏବଂ ତାଙ୍କ ସଙ୍ଗ ଲାଭ କରିଛୁ ସେଇ କ୍ଷଣକ ପାଇଁ ମାତ୍ର, ଛାଡ଼ିଯିବାକୁ ଆଦୌ ଇଚ୍ଛା ହଉନି, ଆନନ୍ଦ ବଜାର ଆବଶ୍ୟକ ମନେ କରୁନାହିଁ ବି ମୁଁ ନିଜେ। କିନ୍ତୁ ବାର ବାର ରାଙ୍ଗାମାକୁ କହୁଛନ୍ତି ବଡ଼ଦା, ଏବଂ ରାଙ୍ଗାମା କହୁଛନ୍ତି ଚଲୋ ଚଲୋ। ରାଙ୍ଗାମା ସେତେବେଳେ ବି ତାଙ୍କର ଆଣ୍ଠୁ ଦରଜ, ସେ ଉପର ମହଲାକୁ ଉଠି ପାରୁନାହାନ୍ତି। ଗୁରୁ ଭାଇଙ୍କି ନିର୍ଦ୍ଦେଶ ଦେଇକି ଆମକୁ ପଠେଇ ଦିଅନ୍ତି। ଆମେ ଯାଇ ଉପର ମହଲାରେ ସେଇ ବାରାଣ୍ଡାରେ ଲାଇନ କରି ଅନେକ ଜଣ ଭକ୍ତ ବସିଛନ୍ତି, ଆମେ ବସିଗଲୁ ତା ଭିତରେ। ଏଇ ଖରାଦିନିଆ ଏଇ ପାଚିଲା ଆମ୍ବ ସମୟ ମୋର ମନେ ପଡୁଛି ସ୍ପଷ୍ଟ ଭାବରେ। ବସିକି ଖାଉଛୁ, ଭୋକ ତ ଭୋକ, ପ୍ରବଳ ଭୋକ, ହାତ ଗୋଡ଼ ବନ୍ଦ ହେଇକି ଯାଇକି ବସିଗଲୁ। ଏବଂ ଗୋଟିଏ ଗୋଟେ ଗୋଟେ ସୁନ୍ଦର ଆଇଟମ ସବୁ ଆଣିକି ଦିଆହଉଛି। କେତେ ଗୁଡ଼ା ଆଇଟମ କେତେ ସରିଗଲାଣି। ପାଚିଲା ଆମ୍ବକୁ, ଗୋଟା ପାଚିଲା ଆମ୍ବକୁ ଖଟା କରାହେଇଛି, ମିଠା ଆମ୍ବ। ଏବଂ ମନ ଭରିକି ମତେ ଏତେ ଉତ୍ତର ବାଲେଶ୍ୱର ମଣିଷ ହିସାବରେ ମତେ ଆମ୍ବକୁ ବହୁତ ପସନ୍ଦ ହୁଏ, ବହୁତ ସୁସ୍ୱାଦୁ ଆମ୍ବ ଖାଇବାକୁ ବହୁତ ଇଚ୍ଛା ହୁଏ। କି ଗୋଟେ ଗୋଟେ ଆମ୍ବରେ ମନ ସନ୍ତୁଷ୍ଟ ହଉନି, ମୋର ମନେ ମନେ ମୁଁ ଭାବୁଛି ଆହୁରି ଆହୁରି ଗୋଟେ ଦିଅନ୍ତେ, ଆହୁରି ଗୋଟେ ଦିଅନ୍ତେ, କିନ୍ତୁ ମାଗି ପାରୁନାହିଁ। ସାଙ୍ଗ ହେଇକି ଧାଡି ହେଇକି ବସି ପାଖ ପାଖ ଶାନ୍ତିମା, ପ୍ରସନ୍ନ ଭାଇ, କାଳିଦା। ଏଇ ସମୟରେ ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ଛୋଟେଇ ଛୋଟେଇ ବାଡି ଧରିକି କିମ୍ବା କାନ୍ଥକୁ ଧରି ଧରିକି ରାଙ୍ଗା ମା ଉଠି ଆସୁଛନ୍ତି ଆମ ପାଖକୁ ଏବଂ ଆମ ସାମ୍ନାରେ ଆସିକି ବସିଗଲେ। ବସି ଯାଇକି ଶାନ୍ତି ମାଙ୍କୁ, ମତେ, ପ୍ରସନ୍ନ ଭାଇଙ୍କୁ, ସମସ୍ତଙ୍କୁ ପଚାରିଲେ, ଆର୍ କି ନେବି, ଆର୍ କି ଖାବି? ଏବଂ ଏକ୍ଜାକ୍ଟଲି ମୁଁ ଯେତେବେଳେ ମନେ ମନେ ଭାବୁଛି ଆଉ ଗୋଟେ ଆମ୍ବ ଯଦି ମିଳିତା ବହୁତ ଭଲ ହୁଅନ୍ତା, ସେତିକି ବେଳେ ରାଙ୍ଗା ମା ମୋ ସାମ୍ନାରେ ବସି ପଡିଲେ, ଏଇ আর একটা আম ଖାবি, আর একটা আম ଖାবি। ତାଙ୍କର ଏଇ ଯୋଉ ଦରୋଟି ସ୍ନେହ ଭରା ପଦେ କଥା ଆଜି ଭାବିଲା ବେଳେ ମୋ ଆଖିରୁ ଅଶ୍ରୁ ଆସେ। ଏବଂ ସାଙ୍ଗେ ସାଙ୍ଗେ ପରିବେଷଣ କରୁଥିବା ଭଦ୍ରଲୋକ ସେ ବାସ୍ ଆଣିକି ମତେ ଗୋଟେ ବଡ ଆମ୍ବ, ଖଟା ଆମ୍ବ ମତେ ଦେଇଦେଇଛି। ସେଦିନ କଥା ମୁଁ ଭୁଲି ପାରୁନି। ମନସ୍ୟ ନ ଲଗ୍ନ ଗୁରୁରଙ୍ଗ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଲେ, ତତଃ କିଂ ତତଃ କିଂ ତତଃ କିଂ। ଅର୍ଥାତ୍ ଏଇ ମନ ଯଦି ସେଇ ପ୍ରିୟ ପରମଙ୍କ ରଙ୍ଗାଚରଣ ତଳେ ନ ଲାଗିଲା, ଗୁରୁଙ୍କର ରଙ୍ଗା ପଦ୍ମରେ ପାଦରେ ଯଦି ନ ଲାଗିଲା, ତେବେ ହେଲା ଲାଭ କଣ? ଷଡ଼ଙ୍ଗାଦି ବେଦଂ ମୁଖିଶାସ୍ତ୍ର ବିଦ୍ୟା କବିତାଦି ଗଦ୍ୟଂ ପଦ୍ୟଂ କରୋତି। ଅର୍ଥାତ୍ ବେଦ ଶାସ୍ତ୍ର ବିଦ୍ୟା କବିତା ଗଦ୍ୟ ଯାହା ଯୋଉଥିରେ ପାରଙ୍ଗମ ହୁଅ ନା କାହିଁ, ଧୁରନ୍ଧର ହୁଅ ନା କାହିଁ, ସାହିତ୍ୟିକ ହୁଅ, ଦାର୍ଶନିକ ହୁଅ, ବୈଜ୍ଞାନିକ ହୁଅ, ଅଧ୍ୟାପକ ହୁଅ, ପ୍ରଫେସର ହୁଅ, ଗବେଷକ ହୁଅ, ଏସବୁର ମୂଲ୍ୟ କିଛି ନାହିଁ ଆଜ୍ଞା।
ମନସ୍ୟ ନ ଲଗ୍ନ ଗୁରୁରଂ ବିପଦ। ମନ ଯଦି ଗୁରୁଙ୍କର ରଙ୍ଗା ଚରଣରେ ନ ଲାଗିଲା, ତେବେ ସବୁ ବେକାର ହେଇଗଲା। ପ୍ରମୋଦ ଭାଇ କହୁଥିଲେ, ହଁ, ଏ ବୟସରେ ରିଟାୟାର୍ଡ କରିକି ବି 9 ବର୍ଷ ପରେ ବି ମୁଁ ଆଜି ରେଭେନ୍ସା ୟୁନିଭର୍ସିଟିରେ ଯୋଡ଼ି ହେଇକି ରହିଛି ରିସର୍ଚ୍ଚ କାମରେ। ଅନେକ ଅଧ୍ୟାପକ ମୋ ପାଖରେ ଗବେଷଣା କରିକି PhD ପାଇଲେଣି ଏବଂ କରୁଛନ୍ତି। କିନ୍ତୁ ଏସବୁର ସାର୍ଥକତା କୋଉଠି ଆଜ୍ଞା? ଆପଣ କଣ ଭାବୁଛନ୍ତି ମୋର ବହୁତ ଖୁସି ଲାଗୁଛି? ସବୁ ତାଙ୍କରି ଦୟା, ସବୁ ତାଙ୍କରି ଆଶୀର୍ବାଦ। ଶାନ୍ତି ମା କେତେ ଥର ଶିଶୁ ବଡ଼ ଦାନ ସବୁ କରିଛନ୍ତି, ମୋ କଥା କେତେ ଥର କହିଛନ୍ତି କୃଷ୍ଣ ଭାଇ, ତାଙ୍କରି ଦୟା, ତାଙ୍କରି କରୁଣାର କଥା। ତାଙ୍କରି କରୁଣା ବଳରେ ଆଜି ବି ମୁଁ ଚାହେଁ ଯେ ଯାହା ହଉ, ଯୋଉ କଥା କୁହାଯାଇଥିଲା, ଯୋଉ ସୁଖ ଟିକେ ଆଜି ଆମେ ପାଇଛେ, ଶାନ୍ତି ଟିକେ ଆଜି ଆମେ ପାଇପାରୁଛେ, ଏଇଟା ତାଙ୍କର ଦୟା କରୁଣା ଛଡା ଆଉ କିଛି ବି ନୁହେଁ। ସୁଖସ୍ୟ ମୂଳଂ ଧର୍ମ, ଏ କଥା ଶାସ୍ତ୍ରରେ କୁହାଯାଇଥିଲା। ଧର୍ମ ହଉଛି ସୁଖର ମୂଳ। ଧର୍ମସ୍ୟ ମୂଳଂ ଅର୍ଥଂ, ଧର୍ମର ମୂଳ ହଉଛି ଅର୍ଥ, ଆଉ ଅର୍ଥର ମୂଳ ହଉଛି ରାଜ୍ୟ। ରାଜ୍ୟସ୍ୟ ମୂଳଂ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟ ଜୟସ୍ୟ ମୂଳଂ ବିନୟ, ବିନୟସ୍ୟ ମୂଳଂ ବୁଦ୍ଧୋପସେବା। ବୁଦ୍ଧ ଜ୍ଞାନ ବୁଦ୍ଧ ଯିଏ, ତାଙ୍କର ସେବା ହଉଛି ବିନୟ ହବାର ମୂଳ ଜିନିଷ। ଏବଂ ସେଇ ବୁଦ୍ଧ ସେବାୟା ବିଜ୍ଞାନ, ସେ ତାଙ୍କରି ସେବା ଯିଏ କରେ, ଜ୍ଞାନ ବୁଦ୍ଧ ଯିଏ, ସେ ପ୍ରିୟ ପରମ ଯିଏ, ସନ୍ତ ସଦ୍ଗୁରୁ ଯିଏ, ତାଙ୍କରି ସହ ଯୁକ୍ତ ହେଇ ତାଙ୍କରି ସେବାରେ ଯିଏ ନିଯୁକ୍ତ ହେଇଛି, ସେ ହିଁ ବିଜ୍ଞାନର ଅଧିକାରୀ। ଆଉ ବିଜ୍ଞାନେନ ଆତ୍ମାନଂ ସମ୍ପାଦନ, ସେ ହିଁ ନିଜ ଆତ୍ମାକୁ ସମ୍ପାଦନ କରେ। ସମ୍ପାଦିତାତ୍ମା ଜିତାତ୍ମା ଭବତି, ସେ ହିଁ ଜିତାତ୍ମା ଯିଏ ସମ୍ପାଦିତାତ୍ମା, ଆଉ ଜିତାତ୍ମା ସର୍ବାର୍ଥେ ସଂଯୁଜ୍ୟତେ। ଏଇ କଥା ଚାଣକ୍ୟ ସୂତ୍ରର କଥା, ଆପଣମାନେ ସମସ୍ତେ କଥା ଜାଣିଛନ୍ତି। ତେଣୁ ମୁଁ ଆଜି କହିବାକୁ ଚାହେଁ ଏଇ ବିଶେଷ ସତ୍ସଙ୍ଗରେ ଯେ ତପସ୍ୟା ଦ୍ୱାରା ହିଁ ପ୍ରକୃତ ବିଦ୍ୟାର୍ଜନ କରାଯାଏ, ଆଉ ସେବା ଦ୍ୱାରା ପ୍ରକୃତର ଜନବର୍ଦ୍ଧନ କରାଯାଏ, ଆଉ ଭିକ୍ଷା ଦ୍ୱାରା ସେବା କରି ଆତ୍ମ ସଂରକ୍ଷଣ କରାଯାଏ। ଏଇ କଥା ଶ୍ରୀ ଶ୍ରୀ ଠାକୁର କହିଲେ। ଅର୍ଥାତ୍ ଗୁରୁ ଆଉ ନିଜର ଉଦରାନ୍ନର ସନ୍ଧାନ କରିବା ପାଇଁ ଆମମାନେ ସମସ୍ତେ ଉତ୍ସର୍ଗୀକୃତ ହବା ଦରକାର, ଉତ୍ସର୍ଗୀକୃତ ହବା ଦରକାର। ତେଣୁ ଆଜି ଯେଭଳି ମାନବ ସଭ୍ୟତା ସେଭଳି ଏକ ଗୋଟେ କରୁଣ ଦୃଶ୍ୟପଟରେ ପହଞ୍ଚି ଯାଇଛି, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆନନ୍ଦ କଣ, ଶାନ୍ତି କଣ, ସ୍ୱସ୍ତି କଣ, ଏ ସ୍ୱପ୍ନର ବିଷୟବସ୍ତୁ ହେଇଯାଇଛି। ମୁଁ କହିବି, ପ୍ରିୟ ପରମ ଶ୍ରୀ ଠାକୁର ଆସିଛନ୍ତି ସେ ଆନନ୍ଦ ବାଣ୍ଟିବା ପାଇଁ, ସେ ଶାନ୍ତି ବାଣ୍ଟିବା ପାଇଁ। ଆପଣ ଜାଣିଛନ୍ତି, ଆନନ୍ଦ ଗୋଟେ ଲିଟରାରୀ ମିନିଂଟା ତାର ହଉଛି ବ୍ଲିସ୍ ଅର୍ ହ୍ୟାପିନେସ୍। ଆନନ୍ଦର ଲିଟରାରୀ ମିନିଂଟା ହଉଛି ବ୍ଲିସ୍ ଅର୍ ହ୍ୟାପିନେସ୍। ହିନ୍ଦୁମାନଙ୍କର ବେଦ କହନ୍ତୁ, ଉପନିଷଦ କହନ୍ତୁ ବା ଭଗବତ ଗୀତା କହନ୍ତୁ, ଏଇ ସବୁଥିରେ ଆନନ୍ଦ କଥାଟା ବି ଦେଖିବାକୁ ମିଳେ। ଏବଂ ଏଇ ସବୁଥିରେ ଆନନ୍ଦକୁ ଡିଫାଇନ୍ କରାଯାଇଛି ଇଟର୍ନାଲ ବ୍ଲିସ୍ ହିସାବରେ। ଇଟର୍ନାଲ ବ୍ଲିସ୍ ଅର୍ଥାତ୍ ଆଶିଷ, ସେ ପ୍ରିୟ ପରମଙ୍କର ଆଶିଷ which accompanies the ending of the rebirth cycle. ଯେତେବେଳେ ଜନ୍ମ ମୃତ୍ୟୁର ଚକ୍ରରୁ ଆମେ ଉଦ୍ଧାର ପାଇ, ଜନ୍ମ ହେଇଛେ ମରିବା, ମରିଲେ ଜନ୍ମ ହବା, ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ଯୋଉଠି ଏଣ୍ଡ କରାଯାଏ, ସେଇଟା ଇଟର୍ନାଲ ବ୍ଲିସ୍ ବା ସେଇଠି ଆନନ୍ଦ। ଆନନ୍ଦେନ ଏବ ଖଳୁ ଇମାନି ଭୂତାନି ଜୀୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦଂ ପ୍ରୟନ୍ତ୍ୟଭି ସଦ୍ବିଶନ୍ତି। ଆଜ୍ଞା, ଆନନ୍ଦ ପ୍ରାପ୍ତି ପାଇଁ ସାଧୁ ସନ୍ତଗଣ ତପସ୍ୟା। ଏ ଯୁଗର କିଛି ସନ୍ନ୍ୟାସୀଙ୍କ କଥା ବି ମଧ୍ୟ ମୁଁ ଏଠାରେ କହିପାରେ ଏବଂ ସେମାନଙ୍କର ନାମ ଉଲ୍ଲେଖଯୋଗ୍ୟ, ଯେଉଁମାନେ ଏଇ ଯୋଉ ମଣିଷର ସତ୍ତା ବା ଆତ୍ମା ଚିରନ୍ତନ କ୍ଷୁଧା, ସେଇ ଆନନ୍ଦକୁ ପାଇବା ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏଇଭଳି କିଛି ସନ୍ନ୍ୟାସୀ ଯେଉଁମାନେ ଆନନ୍ଦ ପ୍ରାପ୍ତି ମାର୍ଗରେ ସାଧନା କରି କରି, ଅତ୍ୟନ୍ତ କଠିନ କୃଚ୍ଛ୍ର ସାଧନା କୁହାଯାଇପାରେ, ସେଇ ସାଧନା କରିଥିଲେ, ସେଇମାନଙ୍କ ଭିତରେ ଚିରସ୍ମରଣୀୟ ଏବଂ ଭାରତୀୟ ଆଧ୍ୟାତ୍ମିକ ଜଗତରେ ସମସ୍ତଙ୍କର ଅନ୍ତତଃ ଜଣାଶୁଣା ଏଇଭଳି କିଛି ସାଧୁ ସନ୍ଥଙ୍କ ନାମ ମନେ ପଡେ, ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ସେଇ ଆନନ୍ଦକୁ ପାଇବା ପାଇଁ ଆସିଛନ୍ତି। ସ୍ୱାମୀ ଚିନ୍ମୟାନନ୍ଦ ମହାରାଜ ସେ ଅନ୍ୟତମ, ଯିଏ ନବଦ୍ୱୀପର ଅମୃତାଶ୍ରମର ଅଧିପତି ଥିଲେ। ସେ ଆସିଥିଲେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ରଙ୍କ ଦର୍ଶନ। ସେ କଥା ଡିଟେଲ ମୁଁ କହୁନାହିଁ, ତାଙ୍କ ବିଷୟରେ ବହୁତ କଥା ଅଛି। ସ୍ୱାମୀ ଶିବାନନ୍ଦ ଗିରି ଆନନ୍ଦ ଆଶ୍ରମରୁ ଆସି ଏବଂ ମୋର ମନେ ପଡେ, ତାଙ୍କ କଥାଟି ନ କହିଲେ ଭଲ ଲାଗୁନାହିଁ। ଗେଟ୍ ପାଖରେ ଆସି ଛିଡା ହେଇ ଖଟଖଟ କରୁଛନ୍ତି। ଦରୱାନ ଉଠି ଯାଇ ଦେଖେ ତ ଏଇଭଳି ଜଣେ ସ୍ୱାମୀ, ହାତରେ କମଣ୍ଡଳୁ, ସ୍ୱାମୀଜୀ ବେଶ। ଯାହା ହଉ, ଟାକ୍ଟଫୁଲି ସେ କହୁଛି, ଯା ଠାକୁରଙ୍କୁ ଏଇଆ କହ, ଲାବାୟକ ଆଲ୍ଲାହ ଲାବାୟକ ନା ସରିଫ ଅନ୍ନଦାତା। ଅର୍ଥାତ୍ ଏହାର ଅର୍ଥ ହଉଛି, ହେ ଆଲ୍ଲାହ, ତୁମେ ଅନ୍ନଦାତା, ତୁମର କୌଣସି ଦେଶ ନାହିଁ, ସବୁ ଦେଶ ହିଁ ତୁମର ଦେଶ, ତୁମର କୌଣସି ତୁଳନା ନାହିଁ, ତୁମେ ହିଁ ମାଲିକ। ଏଇ ଯୋଉ ଆରବୀ ଭାଷାରେ ଏଇ ଶବ୍ଦ ଗୁଡ଼ିକ ସେ କହିଦେଲେ, ଘୋଷି ଘୋଷି ଯାଇ ସେ ଦରୱାନ ଜଣକ ବହୁ କଷ୍ଟରେ, ଅନିଚ୍ଛା ସତ୍ତ୍ୱେ ଯେ ଏତେ ରାତିରେ ଠାକୁର ଶୋଇଥିବେ, କିନ୍ତୁ ସନ୍ନ୍ୟାସୀ ଜଣକ ବାଧ୍ୟ କରୁଛନ୍ତି, ଏଇ ଭାଷାରେ ଆପାତତଃ କହିଦିଅ, ଯଦି ସେ ଡାକିବେ ତ ମୁଁ ଯିବି, ଦର୍ଶନ କରିବି, ନହେଲେ ନାହିଁ। ଏବଂ ସେ ଦୌଡ଼ି ଯାଇକି ଯେତେବେଳେ ଦେଖୁଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଗଲେ। ଠାକୁର ବସିଛନ୍ତି, ଶୋଇ ନାହାନ୍ତି ଏବଂ ଅତ୍ୟନ୍ତ ଆବେଗ ସହିତ କହୁଛନ୍ତି, ଆରେ କିଏ ଏଲ, କୌଣସି କେହି ଜଣେ ଭଦ୍ରଲୋକ ଆସିଛନ୍ତି କି? ନା, ହଁ ଠାକୁର, ଏଇଆ ଏଇଆ କହୁଛି। ନା, ଡାକ ଡାକ, ତାକୁ ସାଙ୍ଗେ ସାଙ୍ଗେ ଡାକ। ତ ଇଏ ଥିଲେ ସେଇ ସ୍ୱାମୀ ଶିବାନନ୍ଦ ଗିରି, ଆନନ୍ଦ ଆଶ୍ରମର ସେଇ ସନ୍ଥ। ତନ୍ତ୍ରପୀଠ ଆଶ୍ରମ ନଦିଆ ଧାମର ଅଧ୍ୟକ୍ଷ ଥିଲେ। ଗୋଟିଏ ଦିନ ହାତରେ ଧରିକି ଦେଓଘର ଆସିଥିଲେ ନିଜର ଶିଷ୍ୟ ସହ। ଶିଷ୍ୟ ଯେତେବେଳେ ଦେଓଘର ଧାମ ବୁଲାବୁଲି କରିସାରି ଫେରିଯିବାକୁ ବସିଲେ, କହିଲେ, ଗୁରୁଦେବ ଚାଲନ୍ତୁ ଫେରିଯିବା। ସେତିକି ବେଳେ ଶଙ୍କାନନ୍ଦ ମହାରାଜ କହୁଛନ୍ତି, ନା, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦର୍ଶନ ନ କରି ମୁଁ କେବେ ବି ଫେରିଯିବି ନାହିଁ। ମୁଁ ଆସିଛି କେବଳ ତାଙ୍କୁ ହିଁ ଦର୍ଶନ କରିବା ପାଇଁ। ସେ କଥା ମୁଁ କହିବାକୁ ଯାଉନାହିଁ ଆଜ୍ଞା। ଆସିଲେ ଶଙ୍କୁ ମହାରାଜ, ସତ୍ୟ ଶିବ ସୁନ୍ଦରର ସାଧକ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ ନିଜେ ସତ୍ୟ ଶିବ ସୁନ୍ଦର ରୂପ, ଏଇ କଥା ସେଦିନ ସେ ସ୍ପଷ୍ଟ ଭାବରେ କହିଯାଇ ଆସିଥିଲେ ଓଙ୍କାରନାଥ ଠାକୁର ସର୍ବୋପରି ଋଷିକେଶ ଧାମ। ଏବଂ ତାଙ୍କର ଯୋଉ ଅଭୀପ୍ସା ଥିଲା, ଆବେଗ ଥିଲା, ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଏ ଯୁଗର ଯୁଗ ପୁରୁଷ, ପୁରୁଷୋତ୍ତମ, ସ୍ୱୟଂ ସ୍ରଷ୍ଟା, ମାଲିକ, ସେଇ ଯାହାଙ୍କୁ ଆମେ ପାଇବା ପାଇଁ ଏତେ କଠିନ ତପସ୍ୟା କରୁଛୁ। ଏଇ ମଣିଷ ଅର୍ଥାତ୍ ଏଇ ଯେ ପରମ, ସେ ନିଜେ ନା ଆଉ କିଏ? ଏଇ କଥା ଜାଣି ନ ଜାଣି, ଜାଣି ନ ଜାଣି ଏଇଭଳିଆ ଦ୍ୱନ୍ଦ୍ୱ ଭିତରେ ରହି ସେଦିନ ଲାଷ୍ଟରେ ପ୍ରଣାମ କରି ଉଠି ଯାଉଛନ୍ତି ଧରିକି। ମନେ ମନେ ଭାବୁଛନ୍ତି, ଇଏ କି ସେଇ ପରମ ପୁରୁଷ? Is he that omniscient, ସେ ପରମ ପୁରୁଷ ସର୍ବବ୍ୟାପକ? ଏଇ କଥା ଭାବୁ ଭାବୁ ପଛରୁ ଆସି କାହାରି ହାତର ସ୍ପର୍ଶରେ ଚମକି ପଡେ ଏବଂ ସେଇ ଚମକ ଭିତରେ ସେ ସେଦିନ ଫିଲ୍ କରୁଛନ୍ତି ଯେ ପରମ ପୁରୁଷ ସ୍ୱୟଂ ବିଶ୍ୱ ସ୍ରଷ୍ଟାକାରୀ ସବ୍ ସତାରା ପୂରଣ ପୁରୁଷୋତ୍ତମ ଯିଏ କହନ୍ତି, ସେ କଣ ସତରେ ସେଇ? ଠାକୁର କହୁଛନ୍ତି, ଦୂର ସାଲା, আমি কেন ହବ?
আমি କେନ କାହିଁକି ସେପରି ଈଶ୍ୱର ଭଗବାନ କାହିଁକି ହେବି, ଚିନ୍ତା କର। ତେବେ ଏମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ଅନୁଭବ କରିଥିଲେ ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଆନନ୍ଦ ଘନମୂର୍ତ୍ତି। ତାଙ୍କ ସଙ୍ଗ କଲେ ଆନନ୍ଦ, ପ୍ରକୃତ ଆନନ୍ଦ, ପ୍ରକୃତ ଆନନ୍ଦ ଯାହା କୁହାଯାଏ ତାହା ହିଁ ମିଳେ। ନତୁବା ଆନନ୍ଦ କୋଉଠି ନାହିଁ। ଘର ସଂସାର କୋଠା ବାଡି, ତଥାକଥିତ ମାନ ଯଶ, ଡିଗ୍ରୀ ଡିପ୍ଲୋମା ବା ତଥାକଥିତ ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ଭିତରେ ନୋବେଲ ପ୍ରାଇଜ ଭିତରେ ଦେଇ ସେ ଆନନ୍ଦ ମିଳେ ନା, ଯୋଉ ଆନନ୍ଦ ତାଙ୍କର ସଂସ୍ପର୍ଶରେ ମିଳେ। ଏଇଥିପାଇଁ ତ ଅନେକ ନେତୃବୃନ୍ଦ ଆସିଥିଲେ ଶ୍ରୀ ଠାକୁରଙ୍କ ଦର୍ଶନ, ସାକ୍ଷାତ ପ୍ରଣାମ ଏବଂ ଅନେକ ତା ଭିତରୁ ଠାକୁରଙ୍କ ସତ୍ୟରେ ଦୀକ୍ଷିତ ହେଇ ଏଇ ନେତୃବୃନ୍ଦଙ୍କ ମଧ୍ୟରୁ ଆମେ ଅନେକଙ୍କୁ ଜାଣିଛନ୍ତି। ଆପଣ ଜାଣିଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଆପଣ ଜାଣିଛନ୍ତି ମହାତ୍ମା ଗାନ୍ଧୀ, ଆପଣ ଜାଣିଛନ୍ତି ଗୁଲଜାରୀ ଲାଲ ନନ୍ଦା ମହୋଦୟ। ଏଇ ସବୁ ବଡ ବଡ ମଣିଷମାନେ ଆସିଛନ୍ତି, ଆହୁରି ଆସିଛନ୍ତି ବହୁ ବଡ ବଡ IAS officer Sarat Chandra Mukhopadhyay ଆସିଛନ୍ତି, ପଣ୍ଡିତ ବିନୋଦାନନ୍ଦ ଝା ରାଜସ୍ୱ ସେତେବେଳେ 1958 ମସିହାରେ ତ ଆସିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ, ଏମ ହିଦାୟତୁଲ୍ଲା ଇତ୍ୟାଦି। କେତେ କଥା, କେତେ ମଣିଷ ଯେ ଆସିଛନ୍ତି ଜାତିର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ମଣିଷର ଉନ୍ନତି ପାଇଁ ଏବଂ ସର୍ବୋପରି ଶିକ୍ଷାରେ ଉତ୍କର୍ଷ ଭାବ କେମିତି କରାଯିବ ସେଥିପାଇଁ, ଅର୍ଥନୀତିର ସଂସ୍କାର କରିବା ପାଇଁ, ପରିବେଶ ସେବା କିଭଳି କରିବା ଦରକାର, ପରିବେଶ ରକ୍ଷା କରାଯାଇ ପାରିବ, ସେଇ ସବୁ ବିଷୟ ଜଣେଇ ଦବା ପାଇଁ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ଆସିଛନ୍ତି ସର୍ବୋପରି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଇଭଳି ଏକ ଘୋର ସନ୍ଧି ସମୟ, sort of transit period we can say, ସୃଷ୍ଟି ଆଉ ଧ୍ୱଂସ, ଏଇଭଳିଆ ଗୋଟେ ଟ୍ରାନଜିଟ ସମୟରେ ଯେତେବେଳେ ପରିବେଶ ଆଉ ମଣିଷ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି, ଆଜି ମହାପ୍ରଳୟର ସମ୍ଭାବନାର ସ୍ପଷ୍ଟ ସୂଚନା ଦେଇ ସାରିଛି, ସେଇ ସମୟରେ ମଣିଷକୁ ସଚେତନ କରିଦେଇ ପରିବେଶ ସହିତ ସନ୍ତୁଳନ ରକ୍ଷା କରି କେମିତି ଚାଲିବାକୁ ହବ ସେ ବିଷୟରେ ଠାକୁର କହିବାକୁ ଯାଇ ତାଙ୍କର ଦର୍ଶନର ମୂଳ ନିର୍ଯାସ କଥା କହିବାକୁ ଯାଇ କହୁଛନ୍ତି ଯେ ମଣିଷ ଆଉ ପରିବେଶ ଭିତରେ ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ଦରକାର ଜଣେ ଆଦର୍ଶ ବା ଇଷ୍ଟ। ତେଣୁ ଅହଂ, ଆଦର୍ଶ, ଇଷ୍ଟ ଏଇ ତିନି ଜଣକୁ ନେଇ ଚାଲିବେ ଯଦି ପ୍ରତ୍ୟେକଟା ମଣିଷ, ଅର୍ଥାତ୍ ଏଇ ମଣିଷ ଯଦି ଆଦର୍ଶକୁ ନେଇ ଚାଲେ ତେବେ ଅଟୋମେଟିକଲି ପରିବେଶ ସହିତ ସନ୍ତୁଳନ ରକ୍ଷା ହବ। ଯୋଉ ସନ୍ତୁଳନର ବାଧା ଯୋଗୁଁ ଆଜି ଇକ୍ୱିଲିବ୍ରିୟମ ବା ପାରସ୍ପରିକ ଭିତରେ ଯୋଉ ସମନ୍ୱୟ ଆଜି ନାହିଁ, ଯୋଉଥିପାଇଁ କି ଆଜି ବୈଜ୍ଞାନିକ ମାନେ ସଚେତନ କରିଦେଇ ସାରିଛନ୍ତି ଯେ ମହାବିନାଶ ଆସିଯାଉଛି, ସେଇଥିପାଇଁ ହୁଏତ ଦ୍ରଷ୍ଟା ପୁରୁଷ ପୁରୁଷୋତ୍ତମ ଶ୍ରୀ ଠାକୁର ଚନ୍ଦ୍ରସେନ ଘୋଷଣା କରିଥିଲେ, ମୁଁ ଚାହେଁ ଇଷ୍ଟ, ଅହଂ, ଆଦର୍ଶ ଏ ତିନିଟା ଭିତରେ ସମନ୍ୱୟ ରକ୍ଷା କରି ଚାଲିବା ଦରକାର ନିହାତି, ଯଦି ଏ ସୃଷ୍ଟିକୁ ଧ୍ୱଂସ କରିବାକୁ ଆମେ ଯିବା ନାହିଁ। ଯଦି ଧ୍ୱଂସ ଚାହୁଁ ତେବେ ସନ୍ତୁଳନ ରକ୍ଷା ନ କଲେ ଚଳିବ। ଆସିଛନ୍ତି ଶ୍ରୀ ଠାକୁର ଚନ୍ଦ୍ର। ପପରିଜିମ ଯାହାକୁ ଆଜି କହୁ, ଆଜି ଯୁଗରେ ବି ପ୍ରକୃତ ଦାରିଦ୍ର୍ୟ ଯୋଗୁଁ ଅର୍ଥ ବା ଖାଦ୍ୟଦ୍ରବ୍ୟର ଅଭାବରେ ମରେନି ମଣିଷ, ଆଜି ଧ୍ୱଂସ ପାଇବାକୁ ବସୁଛି ପପରିଜିମ ବା ଦାରିଦ୍ର୍ୟ ବ୍ୟାଧି ଯୋଗୁଁ। ଏଇ ଦାରିଦ୍ର୍ୟ ବ୍ୟାଧିର କାରଣକୁ ଆମ ସାମ୍ନାରେ ତୋଳି ଧରିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଦାରିଦ୍ର୍ୟ ବ୍ୟାଧି ଯାହାର ଅଛି ସେ ଆହୁରି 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 ଚିନ୍ତା କର। ଠାକୁର କହିଲେ ଦାରିଦ୍ର୍ୟ ବ୍ୟାଧିର କାରଣ ହେଉଛି ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମବିଶ୍ୱାସ, ଅକୃତଜ୍ଞତା। ଏଇଗୁଡ଼ିକୁ ଦୂର କରିବାକୁ ହେଲେ ଆବଶ୍ୟକ ଇଷ୍ଟାନୁଭୂତି, ଇଷ୍ଟଙ୍କ ପ୍ରତି ସକ୍ରିୟ ଭଲ ପାଇବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ଘୋଷଣା ଥିଲା ଏକ ବିପ୍ଳବାତ୍ମକ ଘୋଷଣା। ଇଏ ଥିଲା ଏକ ରିଭଲ୍ୟୁସନାରୀ ଚିନ୍ତାଧାରା। ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମବିଶ୍ୱାସ, ଅକୃତଜ୍ଞତା, ଏଇଟାକୁ ଯଦି ଦୂରେଇ ଦଉ ତେବେ ଦାରିଦ୍ର୍ୟ ବ୍ୟାଧି ବା ପପରିଜିମ ଯାହା ଧ୍ୱଂସର କାରଣ ହେବାକୁ ବସିଛି, ସେଇଟା ହୁଏତ ତାକୁ ମୂଳପୋଛା କରିଦେଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିବାକୁ ହେଲେ ଏ ସଭ୍ୟତା, ଏଇ ମଣିଷ ଜାତି ପାଇଁ କଣ କରିବା ଦରକାର ସେ କଥା ସ୍ପଷ୍ଟ କରି ସେଦିନ କହିବାକୁ ଯାଉଥିଲେ।
ଯେ ମଣିଷ ଦୁଃଖ ପାଏ ମନ ଯୋଗୁଁ। କେହି ଯଦି 16 ଅଣା ମନକୁ ସବୁ ସମୟରେ ସକ୍ରିୟ ଭାବେ ଇଷ୍ଟ କଥାରେ ବ୍ୟାପୃତ ପାରେ, ତେବେ ଦୁଃଖକୁ ଅତିକ୍ରମ କରିବା ସହଜ ହୋଇଯାଏ। ତେଣୁ ପୁରା ମନଟାକୁ ଠାକୁରଙ୍କ ପାଦ ତଳେ ନ୍ୟସ୍ତ ଜୋର ଦେଇକି ଠାକୁর নিয়ে থাকার হলো মনের সদ্ব্যবহার। ଠାକୁରଙ୍କୁ ନେଇକି ଥାକାଇ, ଅର୍ଥାତ୍ ରହିବା ହିଁ ହଉଛି ମନର ସଦ୍ବ୍ୟବହାର। ଠାକୁর নিয়ে থাকাই মনের সদ্ব্যবহার। কষ্ট পেলে বুঝতে হবে মনের বাজে ব্যবহার করছে। ଆଉ ଯଦି କଷ୍ଟ ପାଅ, ତେବେ ବୁଝିବାକୁ ହବ ତମେ ମନର ବାଜେ ବ୍ୟବହାର କରୁଛ। ମୋର ମନେ ପଡେ ସେଦିନ ଶ୍ରୀ କୁଷ୍ଟିଆର ଡାକ୍ତର ଗୋକୁଳ ମଣ୍ଡଳଙ୍କ କଥା। ଡାକ୍ତର ଗୋକୁଳ ମଣ୍ଡଳ ଦିନେ କହିଲେ ଯେ ପରମ ପିତାଙ୍କର ବିଶେଷ ଉଦ୍ଦେଶ୍ୟ ସାଧନ ପାଇଁ ଆପଣମାନଙ୍କର ପ୍ରତ୍ୟେକଙ୍କର ଜନ୍ମ। ତାଙ୍କ କାମକୁ ଏଡେଇ ଦେଇ ତ୍ରିଭୁବନରେ ଯେଉଁମାନେ ବି ଯାଆନ୍ତି, ଯେଉଁମାନେ ବି କେଉଁଠି ହେଲେ ନିସ୍ତାର ପାଇବେ ନାହିଁ। ଜଗତର କଲ୍ୟାଣ ପାଇଁ ଯାହା କରିବାକୁ କହୁଛି, ଅବଶ୍ୟ କରଣୀୟ ହିସାବରେ କରିବେ। ଆଉ ଶେଷ ବୟସରେ କଠିନ ରୋଗ ଯନ୍ତ୍ରଣାରେ କାତର ହେଇକି ଗୋକୁଲଦା ମୃତ୍ୟୁ ଭିକ୍ଷା କରି ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଚିଠି ଲେଖିଥିଲା। ସମସ୍ତେ ଶୁଣିଛନ୍ତି, ଅନେକ ସମୟରେ ମୁଁ ମଧ୍ୟ ଆଲୋଚନା କରିଛି। ଶ୍ରୀ ଶ୍ରୀ ଠାକୁର ସେ ଚିଠିର ଉତ୍ତର ସେଦିନ କହିଥିଲେ, କଷ୍ଟ ଯତେଇ ଆସେ ଆସୁ, ଊର୍ଦ୍ଧ୍ୱେ রেখ মন, বাঞ্চার পাড়া ପୁଣ୍ଡ ନେଇ ଯେନ ଆଜି ଭବିଷ୍ୟ ଦ୍ରଷ୍ଟା ଶ୍ରୀ ଶ୍ରୀ ଠାକୁର, ତାଙ୍କର କଥା ହିଁ କଥା। ସମସ୍ତଙ୍କର ଅନ୍ତର ଏକାନ୍ତ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ହେଇଥିପାଇଁ ପିତୃହୀନର ପିତା ସେ ଥିଲେ, ମାତୃହରାର ମାତା ସେ ଥିଲେ, ଯାହାର ବନ୍ଧୁହୀନ ଯିଏ ତାର ବନ୍ଧୁ, ନିରାଶ୍ରୟର ଆଶ୍ରୟ, ଉପେକ୍ଷିତ ଯିଏ ତାର କୂଳଦାତା ମଧ୍ୟ ଥିଲେ। ସମସ୍ତ ପ୍ରକାର କ୍ଷତର ପ୍ରଲେପ, କୌଣସି କିଛି ଦେହରେ କ୍ଷତ ହେଲେ ଆମେ ତାକୁ ମାଲିସ କରୁ, ପ୍ରଲେପ କରୁ, ମଲମ ଅଏଣ୍ଟମେଣ୍ଟ ଲଗାଉ, ସେଇ ସବୁ ପ୍ରକାରର କ୍ଷତର ପ୍ରଲେପ ଥିଲେ ସେ। ସମସ୍ତ ପ୍ରକାର ରସର ଥିଲେ ଉତ୍ସ, ସବୁ ପ୍ରୟୋଜନର ସମୀଚୀନ ପୂରଣ ଥିଲେ ଠାକୁର ଅନୁକୂଳ। ଅନ୍ୟର ଶୋକରେ ଗଭୀର ଶୋକ ପ୍ରକାଶ କରୁଥିଲେ ଶ୍ରୀ ଶ୍ରୀ ଠାକୁର। ଯଦି ମୃତ୍ୟୁବରଣ କରେ କେହି, ତେବେ ମୃତ ବ୍ୟକ୍ତିର ନିଜର ଲୋକଠାରୁ ମଧ୍ୟ ଅତି ଅଧିକ ଅଧିକ ଶୋକ ବିହ୍ୱଳ ହେଇକି ଠାକୁର ଆତୁର ହେଇ ଉଠୁଥିଲେ। ଅତ୍ୟନ୍ତ ଶୋକାର୍ତ ବ୍ୟକ୍ତିଙ୍କୁ ସାନ୍ତ୍ୱନା ଦେବାକୁ ଚିନ୍ତା କର, ତାଙ୍କୁ ଶୋକାର୍ତ ସେ ଯେତେବେଳେ ହେଇ ଉଠୁଥିଲେ ଅନ୍ୟର ଶୋକର କଥା ଶୁଣିକି ତାଙ୍କୁ ସାନ୍ତ୍ୱନା ଦେବାକୁ, ଚିନ୍ତା କରନ୍ତୁ ଶ୍ରୀ ଶ୍ରୀ ଠାକୁର କଣ। ଆଉ ସେଇ ଭବିଷ୍ୟ ଦ୍ରଷ୍ଟା ଶ୍ରୀ ଶ୍ରୀ ଠାକୁର ଅଲୌକିକ ଦୟାର ଅଧିକାରୀ, ଅଲୌକିକ ଦୟାର ଅଧିକାରୀ। ଯୋଉ କଥା କହିଲେ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେ ନା। ବର୍ମା ଯୁଦ୍ଧର କଥା, କଲିକତାର ନୋଆଖାଲି ଦଙ୍ଗାର କଥା, ଏ ଯେତେ ରକମର ଘଟଣା କ୍ଷେତ୍ରରେ ଲୋକଙ୍କର ପ୍ରାଣ କିଭଳି ଭାବରେ ଅଲୌକିକ ଅଲୌକିକ ଭାବରେ ରକ୍ଷା କରିଛନ୍ତି, ତାକୁ ବଖାଣି ତ ଶେଷ କରାଯାଇପାରେ ନାହିଁ। ମୂଳ କଥା ହେଲା ଯଜନ ଯାଜନ ଇଷ୍ଟବୃତ୍ତି। ଶ୍ରୀ ଶ୍ରୀ ଠାକୁର ଯାହା କହିଥିଲେ ଯଜନ ଯାଜନ ଇଷ୍ଟବୃତ୍ତି ଯେ କି ଅସାଧାରଣ ପ୍ରଭାବ ଅଛି ତା କହିଲେ ଶେଷ ହବ ନାହିଁ। କି ଅସାଧାରଣ ପ୍ରଭାବ, ଏଇ କଥା ଏଇ ବର୍ମା ଯୁଦ୍ଧ ସମୟରେ, କଲିକତା ନୋଆଖାଲି ଦଙ୍ଗା ସମୟରେ ଇତ୍ୟାଦି ଅନେକ ଘଟଣାରେ ଯଜନ ଇଷ୍ଟବୃତ୍ତି ଯେ କି ଅଲୌକିକ ପ୍ରଭାବ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ମା ପତନ ହବାର 2 ବର୍ଷ ଆଗରୁ ସେଠାକାର ସତ୍ସଙ୍ଗୀ ମାନଙ୍କ ପାଖକୁ ଚିଠି ଲେଖିକି ବର୍ମା ଛାଡି ଭାରତ ପଳେଇ ଆସିବ। 1.5 ବର୍ଷ କିମ୍ବା 2 ବର୍ଷ ଆଗରୁ ସମସ୍ତଙ୍କୁ ସାବଧାନ କରେଇ ଦେଇଥିଲେ। ଦେଶ ବିଭାଜନର 8-10 ବର୍ଷ ପୂର୍ବରୁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ମଧ୍ୟ ବା ତାଙ୍କରି ଭଳିଆ ଅନେକ ନେତୃବର୍ଗଙ୍କୁ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡିବ ସେ କଥା ମଧ୍ୟ ସଚେତନ କରିଦେଇଥିଲେ। ଖାଲି ମଣିଷମାନଙ୍କୁ ବଞ୍ଚେଇ ନଥିଲେ ଠାକୁର, ଇତର ପ୍ରାଣୀ ପ୍ରତି କେତେ ମମତା ତା ଆପଣମାନେ ଜାଣିଛନ୍ତି। ଇତର ପ୍ରାଣୀ, ଜୀବଜନ୍ତୁ ସାଧାରଣ ଏମାନଙ୍କ ପ୍ରତି ଯେ କେତେ ମମତା ତାକୁ ବିସ୍ମୟିତ ହବାକୁ। ଗୋଟେ ମାଙ୍କଡ ଇଲେକ୍ଟ୍ରିକ ସକ୍ ଖାଇକି ମରଣାନ୍ତକ ଅବସ୍ଥାରେ ଦେହରେ ଅସ୍ଥିର ହେଇ ପଡିଥାଏ, ତାକୁ ଡାକ୍ତର ଲଗେଇଦେଲେ ଠାକୁର ପ୍ରତି ମୁହୂର୍ତ୍ତରେ ତାର ଖବର ବି ଏବଂ ସେ ସୁସ୍ଥ ନ ହବା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ତାଙ୍କର ମୁହଁର ଦୃଶ୍ୟ ଦେଖିବ କିଏ? ଏ ଅବସ୍ଥା ଯେ ଠାକୁର, ବୁଝିପାରିଲେ ତ? 1956 ମସିହାର କଥା। ଦୁବେପଡ଼ାର ସେ କୁକୁରଟା ମରିଗଲା। ଦୁବେପଡ଼ାର ଗୋଟେ ଚଲା ବୁଲା, ତାକୁ କାଶ ହଉଥିଲା, ଚିକିତ୍ସା କରିବା ପାଇଁ କେତେ ଜଣଙ୍କୁ କହିଲେ। ସମସ୍ତେ କହିଲେ, ହଁ ଠାକୁର, ଆମେ ବୁଝିଦେବୁ ବୁଝିଦେବୁ, କିନ୍ତୁ ବୁଝିଲେ ନାହିଁ ଠିକ ଭାବରେ। ଯୋଉଥିପାଇଁ କୁକୁରଟା ମରିଗଲା, ଠାକୁର ଅତ୍ୟନ୍ତ ବ୍ୟଥିତ। ଚିନ୍ତା କରନ୍ତୁ। ଏବଂ ସେଇଦିନ ଏଇଭଳି ଗୋଟେ ସମୟରେ କି ଜଣେ IAS officer ମନୋରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ଠାକୁର ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ଠାକୁର ଏତେ ମନ ବ୍ୟଥିତ ତାଙ୍କର ସେଦିନ କୁକୁର ମୃତ୍ୟୁ ଦେଖି, ସେଦିନ ସେ କଥା କହିପାରୁନି କାହା ସାଙ୍ଗେ, ହେଲା, କାହା ହାତରେ କଥା ହେଇପାରିଲେ ନାହିଁ। ବରଂ କହିଲେ, କଣ କହୁଛ? ହୃଦୟରେ ଯେ ଅଭିବ୍ୟକ୍ତି ତା ତ ଦେଖିଲି, ତା ତ ଅଚିନ୍ତନୀୟ। ଏଇ କଥା ସେଦିନ ସେ ମନୋରଞ୍ଜନ ଦାସ ମହୋଦୟ କହୁଛନ୍ତି ଯେ ମଣିଷ ଭଳି ଗୋଟେ ମଣିଷ ହଉଛନ୍ତି ଠାକୁର କହୁଛନ୍ତି, ଯେ ଗୋଟେ କୁକୁରର ମୃତ୍ୟୁରେ ଏତେ ବ୍ୟଥିତ ଯେ କଥା କହିପାରୁନାହାନ୍ତି, ଏଇଟା ତ ମୁଁ ଦେଖିଲି, ମୋର ଆଉ ତାଙ୍କ ସାଥିରେ କଥା କହିବାର ଆବଶ୍ୟକତା ନାହିଁ। ଯେତେବେଳେ ତାଙ୍କୁ ଧରି ଆସିଥିବା ଜଣେ ଭଦ୍ର ବ୍ୟକ୍ତି କହୁଛନ୍ତି ଯେ ଆପଣଙ୍କର ଆଜି ଠାକୁରଙ୍କ ସହିତ କଥା ହେଇପାରିଲା ନାହିଁ, ଠାକୁର ଅବସ୍ଥା। ସେଇ ବ୍ୟକ୍ତି ଜଣେ ସେଦିନ କହିଥିଲା, ଆରେ ମଣିଷ ଭଳିଆ ମଣିଷଟାକୁ ତ ଦେଖିଲି, ଓକେ, ହୃଦୟରେ ଯେ ଅଭିବ୍ୟକ୍ତି ତା ତ ଦେଖିଲି, ଆଉ କଣ ଦେଖିବା ଦରକାର? ତେଣୁ ରାସ୍ତାରେ ଚଲା କୁକୁର ପାଇଁ ଯେ ଏତେ ଟାଣ, ଏପରି ମଣିଷ ଦେଖି ଧର୍ମ ଶାସ୍ତ୍ର ସମ୍ବନ୍ଧରେ ପ୍ରକୃତରେ ଯେ ବିଶ୍ୱାସ ଜାଗ୍ରତ ହୁଏ, ଏଇଟା ଆଜି ମୋ ଜୀବନରେ ଦେଖିଲି କଥା। ସେଇ IAS officer ସେଦିନ କାଠ ବିରାଡ଼ିର କଥା ଆପଣ ଶୁଣିଛନ୍ତି। କେତେ କେତେ କଥା ଏମିତି ଘଟଣା ସବୁ ଘଟିଛି। ଶ୍ରୀ ଶ୍ରୀ ଠାକୁରଙ୍କ ଚିତ୍ରଙ୍କର ଏଇ ଯୋଉ ଜୀବନୀୟ ଲୀଳାର କଥା ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଆଉ ବିଶେଷ କିଛି କହିବାକୁ ଯାଉନାହିଁ, ସମୟ ତ ହେଇଯାଇଛି। ତେଣୁ ତ ସେଦିନ ମୋର ମନେ ପଡେ, ବହୁତ ବିଧାନ ରାୟ କହିଥିଲେ, "Satsang is unique institution of its kind." ଅର୍ଥାତ୍ ସତ୍ସଙ୍ଗ ଏଭଳି ଗୋଟେ ୟୁନିକ୍ ଇନଷ୍ଟିଟ୍ୟୁସନ, ଗୋଟେ ଜେନୁଇନ ସଷ୍ଟେନ୍ଡ ସେଲ୍ଟର, ଯୋଉଠି ପ୍ରତ୍ୟେକ ମଣିଷ ନିରାପଦରେ ସେ ଆଶ୍ରୟ ଦେଇ ରହନ୍ତି, ବଞ୍ଚି ପାରନ୍ତି, ବଢିପାରନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ସେ sustained, secured shelter, safe shelter ସବୁ ମଣିଷ ପାଇଁ, ସବୁ ଜାତିର, ସବୁ ଶ୍ରେଣୀର, ସବୁ ବର୍ଣ୍ଣର ମଣିଷ। ଆସନ୍ତୁ ମା ମାନେ, ଆସନ୍ତୁ ଭାଇମାନେ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ମଣିଷ ତିଆରି କାରଖାନା ଯାହାକୁ ଆମେ କହିବା, ସେଇ କାରଖାନାରେ ଜଣେ ଜଣେ କାରିଗର ସେଇ ପ୍ରିୟ ପରମ ପୁରୁଷୋତ୍ତମଙ୍କୁ ଧରି ସୁମଣିଷରେ, ଦେବ ମଣିଷରେ ରୂପାନ୍ତରିତ ହବାର ସାଧନାକୁ ଆହୁରି ତୀବ୍ର ତୀବ୍ର କରି ଆଗେଇ ଚାଲେ। ବଚିବାର ପଥ, ପଡ଼ିବାର ପଥରେ ନିଜକୁ ବଜାୟ ରଖି ନିଜର ସୁଖ ସୁବିଧାକୁ, ସକଳ ସୁଖ ସୁବିଧାକୁ ହେୟ ମନେ କରି ତାଙ୍କରି ପାଇଁ ସମସ୍ତ ପ୍ରକାର କଷ୍ଟ, ସମସ୍ତ ପ୍ରକାର ଅସୁବିଧା ବା ସମସ୍ତ ପ୍ରକାର ଜଳା ଯନ୍ତ୍ରଣା ଯାହା ବି ଆସେ, ତାକୁ ହସ ହସ ମୁଖରେ ଗ୍ରହଣ କରିନେଇ ସେଇ ସାଧନାରେ ତୀବ୍ର ବ୍ରତୀ ହୋଇକି ଆଗେଇ ଚାଲେ। ଆଉ ଈଶ୍ୱରାନନ୍ଦ ଆଚାର୍ଯ୍ୟ ତ ଆମ ସାମ୍ନାରେ ଅଛନ୍ତି। ଏଇ ଈଶ୍ୱରାନନ୍ଦ ଆଚାର୍ଯ୍ୟ ଯିଏ ବାସ୍ତବରେ କରିକି ଜାଣିଛନ୍ତି, ସେଇ ତ ପ୍ରକୃତ ଉପଦେଷ୍ଟା। ସେଇ ପ୍ରକୃତ ଉପଦେଷ୍ଟା ଆଜିର ଆଚାର୍ଯ୍ୟ ଭଲ ପାଇବା, ଭଲ ପାଇବା, ତାଙ୍କୁ ସେବା ଦେଇ ସଂରକ୍ଷଣ କରି ପରିପୋଷଣ ତାଙ୍କର ଉପଦେଶ ଇତ୍ୟାଦିକୁ ଚରିତ୍ରରେ ମୂର୍ତ୍ତ କରି ଏହି ଜୀବନକୁ ସାର୍ଥକ, ଆନନ୍ଦିତ, ଧନ୍ୟ, କୃତାର୍ଥ କରି ତୋଳିବା। ଜୟ ଗୁରୁ, ଜୟ ଗୁରୁ।